ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ସାହୁ। ଆଜିର ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଓଡ଼ିଶାର କୋଟି କୋଟି ଜନମାନସକୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ମୋର ଗୋଟିଏ ସ୍ୱରଚିତ କବିତାର ନିଜ କଣ୍ଠଦାନ କରି ଗାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ହେଉଛି ବାହୁଡ଼ିଲେ ଜଗନ୍ନାଥ। ଆଷାଢ଼ ମାସର ଶୁକ୍ଳ ଚତୁର୍ଥୀରେ ପ୍ରଭୁ ବାହାରିଲେ ଯାତ୍ରା କରି, ପ୍ରଭୁ ବାହାରିଲେ ଯାତ୍ରା କରି। ସେ ଯାତ୍ରା ପ୍ରସିଦ୍ଧ ରଥଯାତ୍ରା ନାମେ, ସାଥେ ଭାଇ ଭଉଣୀଙ୍କୁ ଧରି, ସାଥେ ଭାଇ ଭଉଣୀଙ୍କୁ ଧରି। ନନ୍ଦିଘୋଷ ଚଢ଼ି ଜଗା ତୁ ଆସିବୁ, ବଳଭଦ୍ର ତାଳଧ୍ୱଜ ରଥେ, ବଳଭଦ୍ର ତାଳଧ୍ୱଜ ରଥେ। ଦେବଦଳନରେ ସୁଭଦ୍ରା ବସି ତୁ ଯିବୁ ଦୁଃଖ ବୁଝିବାକୁ ସାଥେ, ଯିବୁ ଦୁଃଖ ବୁଝିବାକୁ ସାଥେ। ଯାତ୍ରା କର ପ୍ରଭୁ ଗୁଣ୍ଡିଚା ମନ୍ଦିର, ପୂଜା ପାଅ ସେଠି ନଦିନର, ପୂଜା ପାଅ ସେଠି ନଦିନର। ଶ୍ରୀମନ୍ଦିର ଖାଲି, ସିଂହାସନ ଖାଲି, ଭକ୍ତ ଦେଖୁ ତୁ ବଡ଼ ଦାଣ୍ଡର, ଭକ୍ତ ଦେଖୁ ତୁ ବଡ଼ ଦାଣ୍ଡର। 9 ଦିନ ଫେରୁ ବାହୁଡ଼ି ପୁଣି ଯେ ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ। ଭକ୍ତ ଅପେକ୍ଷାର ଅନ୍ତକର ପ୍ରଭୁ, ରୂପ ସୁନ୍ଦର କଳକି ନାଥ, ରୂପ ସୁନ୍ଦର କଳକି ନାଥ। ଶ୍ରୀମନ୍ଦିର ଫେରି ପ୍ରଭୁ ଜଗନ୍ନାଥ, ରଥେ ହେଉ ସୁନାବେଶ, ପ୍ରଭୁ ରଥେ ହେଉ ସୁନାବେଶ।